ହରି ଓମ୍। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପତିରେକ ଆସୀତ୍ ସଦାଧାର ପୃଥିବୀ ଦ୍ୟାମୁତେ ମା କସ୍ମୈ ଦେବାୟ ହବିଷା ବିଧେମ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କାମନା କରିଥାନ୍ତୁ। ତେଣୁ ଆଜି ଗୋଟେ ବଢ଼ିଆ ଦିନ ଆଜ୍ଞା ରହିଛି। ଆଜି ରହିଛି ଏକାଦଶୀ, ଆଜି ରହିଛି ପଙ୍କ ଉଦ୍ଧାର ଏକାଦଶୀ। ଦେଖିବେ ପୁରୀର ଲୋକନାଥ ମହାଦେବଙ୍କର ଗମ୍ଭୀରାରୁ ଆଜି ପଙ୍କ ଉଦ୍ଧାର କରାଯାଇ ଲୋକ ବର୍ଷକୁ ଥରେ ଆଜ୍ଞା ଲୋକନାଥ ମହାପ୍ରଭୁଙ୍କର ଦର୍ଶନ ମିଳେ। କେବଳ ଆଜିର ଦିନରେ ଆପଣମାନେ ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ ଆଜି କରିପାରିବେ। ତେଣୁ ଆଜି ରହିଛି ସର୍ବସମ୍ମତ, ଅର୍ଥାତ୍ ଗୃହୀମାନଙ୍କ ପାଇଁ ଏବଂ ବୈଷ୍ଣବମାନଙ୍କ ପାଇଁ ଆଜି ଏକାଦଶୀ ଆଜି ରହିଛି। ତେଣୁ ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଦିନ 1:45 ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଦ୍ୱାଦଶୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ 24-2-2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 11 ମିନିଟ୍ 15 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 48 ମିନିଟ୍ 5 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ ରାତ୍ର 4ଟା 3 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ସନ୍ଧ୍ୟା 6ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜି ଚନ୍ଦ୍ର ଧନୁ ରାଶିରେ ରାତ୍ର 12ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମକର ରାଶିକି ଆଜି ଗତି କରିବେ। ଏବଂ ଆଜି ମିଥୁନ ରାଶିର ଆଜି ଗୋଟେ ଘାତବାର ରହିଛି। ତୁଳା ଏବଂ କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗିବ। ଯଦି ଦେଖୁଛେ ତାହେଲେ ଦିନ 1:45ରୁ 6ଟା 59 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ସନ୍ଧ୍ୟା 6ଟା 59 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ତା ସହିତ ଯେହେତୁ ଏକାଦଶୀ 1:45 ପର୍ଯ୍ୟନ୍ତ ଭୋଗ ରହିଛି ନା, ତାପରେ ଦ୍ୱାଦଶୀ ତିଥି ପଡ଼ିଲା, ତେଣୁ ଆମେ ଦ୍ୱାଦଶୀର ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 1:45 ଭିତରେ ଶିମ୍ବ ଖାଇବା ପାଇଁ ମନା କରାଯାଇଛି ଏବଂ ଦିନ 1:45 ପରେ ପୋଇ ଖାଇବା ପାଇଁ ଆଜି ଆମମାନଙ୍କୁ ମନା କରାଗଲା। ତେଣୁ ଯଦି ଆମେ କିଛି ଆଜି ଶୁଭ କର୍ମ ଦେଖୁଛେ, ଆଜି ଆଜ୍ଞା ବ୍ରତଘର ଆଜି ରହିଛି। ତା ସହିତ ଆଜି ଯଦି ଆମେ ଦେଖୁଛେ ତାହେଲେ ସନ୍ଧ୍ୟା 6ଟା 59 ମିନିଟ୍ ପରେ ଆଜି ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ଯଦି ଆମେ କିଛି ଆଜି ରାହୁକାଳ ଦେଖୁଛେ ବା ଖରାପ ସମୟ ଦେଖିବା ତାହେଲେ ସକାଳ 7ଟା 35ରୁ 9ଟା 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରହୁଛି ରାହୁକାଳ। ଏବଂ ଯଦି ଆମେ କାଳବେଳା ଦେଖିବା ତାହେଲେ ସମାନ ଭାବରେ ସେଇ ସକାଳ 7ଟା 35ରୁ 9ଟା 3 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହିଲା। ଏଥିରୁ ଆମକୁ ଜଣାଯାଏ ସକାଳ 7ଟା 35ରୁ 9ଟା 3 ମିନିଟ୍ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ସମୟଟା ଅନୁକୂଳ ରହିବ ନାହିଁ। ତାହେଲେ ଅନୁକୂଳ ରହିବ କେତେବେଳେ ନା ଅମୃତର ବେଳା ଦେଖି ଆମକୁ ଆଜି କାମ କରିବା ପାଇଁ ପଡ଼ିବ। ତାହେଲେ ଅମୃତ ବେଳା ରହିଲା କେତେବେଳେ ନା ସୂର୍ଯ୍ୟ ଉଦୟରୁ 7ଟା 34 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେଲା। ଆହୁରି ଯଦି ଦେଖିବା ତାହେଲେ ଦିନ 10ଟା 48ରୁ 1ଟା 9 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ମଧ୍ୟ ଆମ ପାଇଁ ରହିଲା। ତା ସହିତ ଆହୁରି ଯଦି ଦେଖିବା ତାହେଲେ ମଧ୍ୟାହ୍ନ 3ଟା 30ରୁ ସନ୍ଧ୍ୟା 5ଟା 4 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ବଢ଼ିଆ ସମୟ ଆମ ପାଇଁ ରହିଲା। କିନ୍ତୁ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ରାତ୍ର 7ଟା 29 ମିନିଟରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଯେହେତୁ ଆଜି ବିବାହ ବ୍ରତଘର ଆଜି ରହିଛି, ତେଣୁ ଆମେମାନେ ଯଦି ସମସ୍ତ ପ୍ରକାର ଯଦି ଶୁଭ କାର୍ଯ୍ୟ ଆମେ କରୁଛେ, ତାହେଲେ ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳା ଦେଖିକି ଯଦି ଆମେମାନେ ଶୁଭ କାର୍ଯ୍ୟ କରିବା, ତାହେଲେ ଆପଣମାନେ ଦେଖିବେ ଯେଉଁ କାମରେ ଆମକୁ ବାଧା ଆସୁଥିଲା ସେ କାମରେ ଆମକୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ ଆମେମାନେ ଆଜି ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିର ଆଜି କ'ଣ କ'ଣ ଭୋଗ ହେବା ପାଇଁ ରହିଛି। ତାହେଲେ ପ୍ରଥମତଃ ଆମେ ଦେଖିବା ଆଜି ମେଷ ରାଶି ନବମ ଚନ୍ଦ୍ର ଆଜି ଭୋଗ ହେବେ। ନବମ ଚନ୍ଦ୍ରର ପ୍ରଭାବରୁ ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଟିକେ ଆଜି ଅଶାନ୍ତି ଭୋଗିବାକୁ ପଡ଼ିପାରେ। ତା ସହିତ କରିଥିବା କାର୍ଯ୍ୟକୁ ନେଇ ଆଜି ଆପଣ ଅନୁତପ୍ତ ରହିପାରନ୍ତି। ଗୃହକୁ ଆଜି କିଛି ନା କିଛି କାମ ପାଇଁ ଲୋକମାନଙ୍କର ଆଗମନ ଘଟିବ। ଆଜି ଅତ୍ୟଧିକ ଟିକେ ଧନ ଆଜି ଖର୍ଚ୍ଚ ରହିବ। ଆପଣ ଦେଖିବେ ଯେଉଁ କାର୍ଯ୍ୟ ପାଇଁ ସେମାନେ ଆସିବେ ସେ କାମଟା ଆପଣଙ୍କୁ ଏତେଟା ସଫଳତା ତା ଦେହରୁ ମିଳିବ ନାହିଁ। ମାତ୍ର ପାରିବାରିକ ସୁଖ ଆପଣଙ୍କୁ ମିଳିବ। ଆୟ ମଧ୍ୟ ଅଳ୍ପ କିଛିଟା ଆଜି ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଆଜି ଘଟିବ। ଯଦି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଶୁଭ ଫଳ ମିଳିବା ଆମ ପାଇଁ ଟିକେ କଷ୍ଟକର ଟିକେ ଦେଖାଦେଇପାରେ। ଆଜି ଶତ୍ରୁମାନଙ୍କର ଆଜି ଟିକେ ଉପଦ୍ରବ ଟିକେ ଆଜି ଅତ୍ୟଧିକ ବୃଦ୍ଧି ଆଜି ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ଅବସାଦଗ୍ରସ୍ତ ରହିପାରନ୍ତି ଏବଂ କିଛି ନା କିଛି କାମକୁ ନେଇ ଆଜି ଗୋଟେ ଟଣା ଉଟରା ପରିସ୍ଥିତି ଆଜି ଉପୁଜିପାରେ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିବ, ମାତ୍ର ଆଜି କିଛି ନା କିଛି କାମକୁ ନେଇ ମନଟା ଟିକେ ଆଜି ଅଶାନ୍ତି ମଧ୍ୟ ରହିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ଶତ୍ରୁତା ଆଚରଣ ଆପଣଙ୍କ ସହିତ କରିପାରନ୍ତି ଏବଂ ତା ସହିତ ଯଦି ଆମେ ଦେଖିବା ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ମିଳିବା ଟିକେ କଷ୍ଟକର ରହିବ, ମାତ୍ର ପରିଶ୍ରମ ଯଦି ସେମାନେ ଆଜି କରୁଛନ୍ତି ତା ଦେହରେ ତାଙ୍କୁ ଆଜି ସଫଳତା ମିଳିବ। କିନ୍ତୁ ମହିଳାମାନେ ଆଜି କିଛି ନା କିଛି ଶୁଭ କାମରେ ନିଜକୁ ନିୟୋଜିତ କରି ଆଜି ଗୋଟେ ସେ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ନାରାୟଣଙ୍କର କୃପା ହେଲେ ନ ହେଉଥିବା କାମ ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର, ତା ସହିତ ଆମେ ଯଦି ଦେଖିବା ପାଇଁ ଯାଉଛେ ତାହେଲେ ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହିବ। ଦେଖନ୍ତୁ ଆଜି ଚନ୍ଦ୍ର ଭଲ ନାହିଁ କି ତାରା ଭଲ ମଧ୍ୟ ଭଲ ନାହିଁ। କହିବାର ଉଦ୍ଦେଶ୍ୟ, ଯେତେବେଳେ ଆପଣ ଆଜି ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକରି ଯାତ୍ରା କରନ୍ତୁ। ଯାତ୍ରାରେ ବିଳମ୍ବ ଆଜି ଟିକେ ରହିବ ଏବଂ ଉଚିତ କାମ ପାଇଁ ଯେଉଁ ଉଚିତ ପଦକ୍ଷେପ ଗୁଡ଼ାକ ସବୁ ଆପଣ ନେଉଥିଲେ ସେ ପଦକ୍ଷେପଟା ଆଜି ଟିକେ ଭୁଲ ଆଜି ସାବ୍ୟସ୍ତ ହେଇପାରେ। ଦୁର୍ଘଟଣାର ଭୟ ମଧ୍ୟ ଆଜି ଗୋଟେ ଆପଣଙ୍କୁ ରହିଛି। ଯାନ୍ତ୍ରିକ ତ୍ରୁଟି ହେତୁ ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ ସହିବାକୁ ପଡ଼ିପାରେ। ଗୃହରେ ଶୁଭ କାର୍ଯ୍ୟ ରହିବ। ମାନସିକ ଶାନ୍ତି ଅଳ୍ପ କିଛି ଆଜି ଆପଣଙ୍କୁ ମଧ୍ୟ ମିଳିବ, ମାତ୍ର ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। କିଛି ନା କିଛି କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ବି ଯିବାକୁ ପଡ଼ିପାରେ। ଆଗରୁ କହିଛି ନା ଆଜ୍ଞା, ଯିବ ଯଦି ଯାଉଛନ୍ତି ଯାଆନ୍ତୁ, କାମ ପଡ଼ିଲା ବାହାରକୁ ଯାଉଛନ୍ତି, କିନ୍ତୁ ଆପଣ ଟିକେ ଦେଖି ଚାହିଁକି ଆଜି ଯାତ୍ରା କରିବେ। ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ ଏବଂ ନିଜର ଲୋକମାନେ ଯେଉଁମାନେ ଆପଣଙ୍କର ହାତ ଛାଡ଼ି ଦେଇଥିଲେ ସେମାନେ ଆଜି ଆପଣଙ୍କ ହାତ ମୁଠାକୁ ଟାଣ ମଧ୍ୟ କରିପାରନ୍ତି। ସଭା ସମିତିରୁ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିନ୍ଦୁକମାନଙ୍କ ପାଖରୁ ଆଜି ମଧ୍ୟ ନିନ୍ଦା ଟିକେ ଶୁଣିବାକୁ ପଡ଼ିପାରେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଏତେଟା ଆଜି ଉତ୍ତମ ରହିବ ନାହିଁ। କିଛି ଦ୍ରବ୍ୟ ନଷ୍ଟ ହେବାର ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। ତା ସହିତ ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ତା ଦେହରୁ ଆଜି କେତେକାଂଶରେ ସଫଳ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ସଫଳତା ତାଙ୍କୁ ଅଳ୍ପ କିଛି ଆଜି ମିଳିବ, ମାତ୍ର ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ମହିଳାମାନେ ଯେନତେନ ଉପାୟରେ ଆଜି ଟିକେ ଖୁସି ରହିବା ପାଇଁ ଚେଷ୍ଟା କରିବେ, ମାତ୍ର ତାଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ହନୁମାନଙ୍କର ଆପଣ ଆଜି ଦର୍ଶନ କରନ୍ତୁ। ତା ସହିତ ହନୁମାନଙ୍କ ପାଖରେ ଆପଣ ଆଜି ଗୋଟେ ରାଶି ତେଲ ଦୀପ ଆଜି ଗୋଟେ ଲଗାନ୍ତୁ, କାରଣ ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମତ ବଲବୀରା। ହନୁମାନଙ୍କର ଶୁଭ ଆଶୀର୍ବାଦ ଯଦି ଆପଣଙ୍କ ଉପରେ ଆଜି ରହୁଛି, ଆପଣ ଦେଖିବେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି, ସପ୍ତମ ଚନ୍ଦ୍ର, ତା ସହିତ ଦେଖିବା ପାଇଁ ଗଲେ ଆଜି ଘାତ ବାର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହିବ। ତା ସହିତ ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ ରହିବ। ମାତ୍ର ଚନ୍ଦ୍ରମାନଙ୍କର ପ୍ରଭାବ, ତାରାମାନଙ୍କର ପ୍ରଭାବ ହେତୁ ଆଜି ଗୋଟେ ପ୍ରୀତି ବୃଦ୍ଧିର ଆଜି ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ଆଜି ବୃଦ୍ଧି ଘଟିବ। ଆଜି ଦେଖିବେ ଅନ୍ୟ ଦିଗରୁ ଆଜି ଅର୍ଥର ଆଗମନ ଘଟିବ, କିନ୍ତୁ ଆଶା କରିଥିବା ଦିଗରୁ ଅର୍ଥ ଟିକେ ଆଜି ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ପରିବାର ଭିତରେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ଲୋକମାନେ ଆଜି ଆପଣଙ୍କୁ ମିଠା ମିଠା କଥା କହି ଆପଣମାନଙ୍କୁ ଆଜି ଯେ ଉଚ୍ଚ ଆସନରେ ବସାଇବା ପାଇଁ ପ୍ରୟାସ ଜାରି ରଖିବେ, ତା ଦ୍ୱାରା ମଧ୍ୟ ଆଜି ଆପଣଙ୍କୁ ତା ଦେହରୁ ସଫଳତା ପ୍ରାପ୍ତି ଘଟିବ। ଯଦି ଆପଣ ଭୂମି ବାହନ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଥାନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଏବଂ ଅନୈତିକ କାର୍ଯ୍ୟ କରିବା ପାଇଁ ଆଜି ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଉତ୍ସାହପ୍ରଦ କାମ କରିବା ପାଇଁ ଆଜି ଏତେଟା ଲୋକମାନେ ଆପଣଙ୍କୁ ଆଜି ଏ ଯେଉଁ କିଛି କାର୍ଯ୍ୟ ଆପଣ ଆଜ୍ଞା କରୁଛନ୍ତି ନା, ଯେଉଁ କାର୍ଯ୍ୟଟା ସମାଜର ମଙ୍ଗଳ ପାଇଁ ନୁହଁ, ସେ କାମଟାରେ ଆଜି ଆପଣଙ୍କର ଅତ୍ୟଧିକ ମନ ଲାଗିବ। ତେଣୁ ଯାହାକୁ ନେଇ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଟିକେ ନିନ୍ଦା ଆଜି ଆପଣଙ୍କୁ ଶୁଣିବାକୁ ପଡ଼ିବ। ତେଣୁ ସେଭଳି କାମରୁ ଆଜି ଆପଣ ବିରତ ଆଜି ରୁହନ୍ତୁ। ମାନସିକ ସ୍ତରରେ ନିଜକୁ ଆଜି ପ୍ରସ୍ତୁତ ରଖନ୍ତୁ କିଛି ଶୁଭ କାର୍ଯ୍ୟ କରିବା ପାଇଁ। ତା ସହିତ ଶାରୀରିକ ସୁସ୍ଥ ଆଜି ମଧ୍ୟ ଆଜି ଆପଣ ଅନୁଭବ କରିବେ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଅତି ନିବିଡ଼ ରହିବ। ଗୃହକୁ ଆଜି କିଛି ଶୁଭ କାମ ପାଇଁ ଅତିଥିମାନଙ୍କର ଆଗମନ ଘଟିବ। ଯଦି ଆପଣ ମାନସିକ ସ୍ତରରେ ଦୃଢ଼ ରଖି ଆପଣ କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଏବଂ ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି ଆପଣଙ୍କର ମନଟା ଗୋଟେ ଆଜି ବହୁତ ଖୁସି ମଧ୍ୟ ଆଜି ଦେଖାଦେବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। କିନ୍ତୁ ଯଦି ଆପଣ କିଛି ଭଲ କାମ କରନ୍ତି, ଯଦି ଆପଣ ମନକୁ ଯାହା ଆସିଲା ଆପଣ ଯଦି କରିଗଲେ, ଆପଣ ଦେଖିବେ ପ୍ରୀତି ବୃଦ୍ଧି ଜାଗାରେ ଆପଣଙ୍କୁ ନିନ୍ଦା ସହିବାକୁ ପଡ଼ିବ। ଆଜି ଆୟକୁ ଦେଖି ବ୍ୟୟ ମଧ୍ୟ କରନ୍ତୁ, ନହେଲେ ଅତ୍ୟଧିକ ଆଜି ବ୍ୟୟର ମଧ୍ୟ ସମ୍ଭାବନା ଟିକେ ରହିଛି। ଏବଂ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରିବା ସହିତ ସମସ୍ତ ପ୍ରକାର କୁକାର୍ଯ୍ୟରୁ ଆପଣ ନିଜକୁ ଦୂରେଇ ରଖନ୍ତୁ। ଆପଣ ଦେଖିବେ ଦୁନିଆଟା ଆଜି ଆପଣଙ୍କ ପାଇଁ ସବୁଠାରୁ ବଢ଼ିଆ ଆପଣଙ୍କୁ ଆଜି ଲାଗିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର। ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ବହୁତ ସମ୍ମାନ ବୃଦ୍ଧି ଘଟିବ। ଶାରୀରିକ ସୁସ୍ଥ ଆଜି ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ଆଜି ଦେବ। ଆଶା କରିଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଆପଣ ଦେଖିବେ କିଛି ନା କିଛି ଗୋଟେ କାର୍ଯ୍ୟରେ ଆପଣଙ୍କୁ ଅତ୍ୟଧିକ ମନ ଆଜି ତାପରେ, ଅର୍ଥାତ୍ ଗୋଟେ ଅନୁରାଗ ବୃଦ୍ଧିର ଗୋଟେ ଯୋଗ ଆଜି ଆପଣଙ୍କୁ ରହିବ। ପରିବାର ଭିତରେ ଏକତ୍ରୀକରଣ କରିବା ପାଇଁ ଆଜି ଗୋଟେ ସମୟଟା ମଧ୍ୟ ଅନୁକୂଳ ରହିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ସଫଳତା ପ୍ରାପ୍ତି ଘଟିବ। ନ୍ୟାୟିକ ବ୍ୟବସ୍ଥାରେ ଆଜି ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ଘଟିବ। ଭୂମି ବାହନରେ ଆଜି ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସୁସମ୍ବାଦ ବା ସୁସମାଚାର ପ୍ରାପ୍ତି ଘଟିବ ବା ବାଣିଜ୍ୟରେ ଆଜି ଉନ୍ନତିର ଯୋଗ ଆଜି ଆପଣଙ୍କୁ ରହିବ। କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯିବା ପାଇଁ ପଡ଼ିପାରେ। ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ ଆୟ ମଧ୍ୟ ଉତ୍ତମ ରହିବ। ନିଜର ଲୋକମାନେ ଆଜି ଆପଣଙ୍କୁ ଅତ୍ୟଧିକ ଭଲ ପାଇବା ଦେଇପାରନ୍ତି। ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରନ୍ତି। ପିଲାମାନଙ୍କ ପାଇଁ ମନଟା ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ।
ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ଆଜି ଦିନଟିରେ ବ୍ୟସ୍ତ ରହିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସୁଫଳ ପାଇବା ପାଇଁ ଆଜି ଭଗବାନ ଶଙ୍କରଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି, ପଞ୍ଚମ ଚନ୍ଦ୍ର। କିଛି ନା କିଛି କାମକୁ ନେଇ ଆପଣ ଦେଖିବେ ମାନସିକ ଦ୍ୱନ୍ଦ୍ୱ ଆଜି ଗୋଟେ ଲାଗିକିରି ରହିବ ଏବଂ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ କଳହର ଯୋଗ ଆଜି ଗୋଟେ ରହୁଛି। ତେଣୁ ଆପଣମାନେ ଆଜି ଯାହା କିଛି କାର୍ଯ୍ୟ କରୁଛନ୍ତି, ଆଜି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କିଛି କଥା କହିଲା ବେଳେ ନିଜକୁ ଆଜି ସଂଯତ ରଖି କଥାବାର୍ତ୍ତା କରନ୍ତୁ। ଯଦି ଆର୍ଥିକ କ୍ଷେତ୍ରରେ ଆପଣ ପଡ଼ିଥାନ୍ତି, ଆର୍ଥିକ କ୍ଷେତ୍ରରୁ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିବ ନାହିଁ। ଆପଣଙ୍କୁ ଆଜି କୋର୍ଟ କଚେରୀ ମାମଲାରେ ଆଜି ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ରକ୍ତଚାପ ଜନିତ ରୋଗରେ ଆପଣଙ୍କୁ ଆଜି ପୀଡ଼ିତ ହେବାକୁ ପଡ଼ିପାରେ। ମାନସିକ ଶାରୀରିକ କ୍ଷେତ୍ରରେ ଆଜି ଆପଣ ଟିକେ କଷ୍ଟ ଆଜି ଅନୁଭବ କରିବେ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ପିଲାମାନଙ୍କର କଥାରେ ଆଜି ଆପଣଙ୍କୁ ମଧ୍ୟ ଖୁସି ଆଜି ପ୍ରାପ୍ତି ଘଟିବ, କିନ୍ତୁ ନିଜର ଜିଦ୍ ସ୍ୱଭାବ ହେତୁ ଲୋକମାନଙ୍କ ପାଖରୁ ଆଜି ପ୍ରତାରଣାର ଶିକାର ମଧ୍ୟ ହୋଇପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ ଆଜି ଆପଣଙ୍କୁ ବିଜୟୀ ହେବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ଆଜି ଆପଣ କିଛି କାମ କରୁଛନ୍ତି, ଯଦି ଆପଣ ନିଜକୁ ଆଜି ସଂଯତ ନ କରିବେ, ଆପଣ ଦେଖିବେ ବର୍ଷ ବର୍ଷର ଫଳ ଆଜି ପାଣିରେ ମିଳେଇଯିବ ଏବଂ ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ତା ସହିତ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ତିକ୍ତତା ରହିପାରେ। ପତିପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ସାହାଯ୍ୟ ସହଯୋଗ ମଧ୍ୟ ମିଳିବ, ମାତ୍ର କୌଣସି ନା କୌଣସି କଥାକୁ ନେଇ ମନଟା ଆଜି ଗୋଟେ ଅଶାନ୍ତି ଆଜି ରହିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ଟିକେ କଷ୍ଟକର ଦେଖାଦେବ। ମହିଳାମାନେ ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖି ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଚତୁର୍ଥ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଆଜି ଆପଣଙ୍କ ଉପରେ ରହିବ ନାହିଁ। ସହଜତ ବର୍ତ୍ତମାନ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି, ତାରାମାନଙ୍କର ପ୍ରଭାବ ମଧ୍ୟ ଆଜି ଏତେଟା ରହିବ ନାହିଁ। ଦେଖିବା ପାଇଁ ଗଲେ ଆଜି ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ତେଣୁ ଆଜି ଭାବିଚିନ୍ତି ଆଜି ଆପଣ କାର୍ଯ୍ୟ କରନ୍ତୁ। ନିଜକୁ ଲୋକମାନଙ୍କ ସହିତ ଆଜି ଅତ୍ୟଧିକ ଟିକେ ମିଳାମିଶା କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରଖନ୍ତୁ। ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ କେତେଟା ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ଏବଂ କିଛି ଯଦି ଗୋଷ୍ଠୀଗତ ହୋଇ କାମ କରୁଛନ୍ତି, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିପାରିବ ନାହିଁ। ମାତ୍ର ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିରେ ବିଳମ୍ବ ଘଟିବ। ଆଶା ନ କରିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ଆଜି ରହିବ। ନିଜର ଲୋକମାନେ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ ଦେଇପାରନ୍ତି। ତେଣୁ ସତର୍କତା ସହ ଯଦି ଆପଣ କାମ କରିବେ, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତା ସହିତ ଆଜି ଯଦି ଆମେ ଆୟ ଦେଖୁଛେ, ଆୟର ପରିମାଣ ଏତେଟା ଆଜି ଅନୁକୂଳ ଆମ ପାଇଁ ରହିବ ନାହିଁ। ମାତ୍ର କିଛି ନା କିଛି କାମ ପାଇଁ ଆଜି ଗୋଟେ ଖର୍ଚ୍ଚର ପରିମାଣ ଆଜି ବୃଦ୍ଧି ଘଟିବ। ସୁସମାଚାର ପ୍ରାପ୍ତି ପାଇଁ ଯେଉଁ ବହୁତ ଦିନ ହେଲାଣି ଆଶା କରି ବସିଥିଲେ, ସମାଚାର ଆଜ୍ଞା ଟିକେ ମିଳିବ। ମାତ୍ର ଆମକୁ ଟିକେ ଆଜି ଧୈର୍ଯ୍ୟ ଧରି ରହି, ଯଦି ଆମେ ଧୈର୍ଯ୍ୟ ଧରି ରହିବା ନା, ତାହେଲେ ଆମକୁ ସୁନିଶ୍ଚିନ୍ତ ସୁସମାଚାର ମିଳିବ। ଯଦି ଆମେ ଅଧୈର୍ଯ୍ୟ ହେଇଯିବା, ତାହେଲେ ସୁସମାଚାର ମିଳିବା ଯେତେବେଳେ ଆଜ୍ଞା ମିଳିବ, ସେତେବେଳକୁ ଆମ ମୁଣ୍ଡଟା ଅତ୍ୟଧିକ ଖରାପ ରହିଥିବ। ତେଣୁ କହିବାର ଉଦ୍ଦେଶ୍ୟ, ଆଜି ଆପଣ ଟିକେ ନିଜକୁ ଧୈର୍ଯ୍ୟର ସହ ଆପଣ ଆଜି କାର୍ଯ୍ୟ କରନ୍ତୁ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିନ୍ତୁ ଏମିତି କୌଣସି ଆଜ୍ଞା କାମ ଆସି ପଡ଼ିବ, ସେ କାମରେ ବି ଆପଣଙ୍କର ମନ ଲାଗିବ ନାହିଁ। ମାନେ ନିଜର ଲୋକମାନେ ଆପଣଙ୍କୁ ଆଜି ବିରୋଧ କରିବେ। ଏତେଟା ସଫଳତା ମିଳିବା ଟିକେ କଷ୍ଟକର ଟିକେ ରହିବ। ତା ସହିତ ଯଦି ଆମେ ଦେଖୁଛେ, ଯଦି ଆମେ ବାଣିଜ୍ୟ ଯଦି ଆପଣ ଯଦି କରୁଛନ୍ତି, ବାଣିଜ୍ୟରେ ଅଳ୍ପ କିଛି ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଗୋଟେ ମନ ଖୁସି ହେଲା ଭଳି ଆଜି ଗୋଟେ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପିତାମାତାଙ୍କର ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ତାଙ୍କ ପାଇଁ ଟିକେ କଷ୍ଟକର ଟିକେ ଦେଖାଦେବ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ଗୋଟେ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି।
ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ନିଜକୁ ଖୁସି ରଖିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଦେଖିବେ ମା ଭଗବତୀଙ୍କର କୃପାରୁ ଆପଣମାନଙ୍କର କାର୍ଯ୍ୟରେ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ତୃତୀୟ ଚନ୍ଦ୍ର ଯଦି ଆମେ ଦେଖୁଛେ ଆଜି ଗୋଟେ ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ରହିବ। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ରହିବ, କିନ୍ତୁ ଆଜି ଯେହେତୁ ଆଜ୍ଞା ଘାତ ଚନ୍ଦ୍ର ଭୋଗ ରହୁଛି, ଆପଣ ଯଦି ବାହାରକୁ ଯଦି ଯାତ୍ରା କରୁଛନ୍ତି ଆଜି ଆପଣ ଦେଖି ଚାହିଁକି ଯାତ୍ରା କରନ୍ତୁ, ନହେଲେ ଯାତ୍ରାରେ ଆଜି ଗୋଟେ ବିଳମ୍ବ ରହିବ। କିଛି ଦ୍ରବ୍ୟ ନଷ୍ଟ ମଧ୍ୟ ଆଜି ହେଇପାରେ। ମାତ୍ର ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କ ଆଜି ସଫଳତା ମିଳିବ। ନ ହେଉଥିବା କାମ ଆଜି ଅନେକାଂଶରେ ପରିପୂର୍ଣ୍ଣ ରହିବ। ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଆଜି ଅନେକାଂଶରେ କୌଣସି ଅପରିଚିତ ବନ୍ଧୁଙ୍କ ଦ୍ୱାରା ଆଜି ସମାଧାନର ବାଟ ମଧ୍ୟ ଆଜି ଆପଣଙ୍କ ଆଜି ଦେଖାଦେଇପାରେ। ଆପଣ ଦେଖିବେ କିଛି ନା କିଛି କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ସେ କାମଟାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଅତି ନିବିଡ଼ ରହିବ। ପାରିବାରିକ କ୍ଷେତ୍ରରେ ଗୋଟେ ଯେଉଁ ତୁ ତୁ ମେ ମେ ଚାଲିଥିଲା, ସେ ସମସ୍ୟାଟା ମଧ୍ୟ ଆଜି ସମାଧାନର ଆଜି ମଧ୍ୟ ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କ ପାଇଁ ରହିଛି। ଶୁଣନ୍ତୁ, ସମସ୍ୟା ଆସିଛି, ସମାଧାନ ଆମ ହାତରେ ହିଁ ଅଛି। ଯଦି ଆମ ପାଖରୁ ସମସ୍ୟା ଆସିଗଲା, ଯଦି ଆମେ ଚାହିଁବା ତାହେଲେ ତାକୁ ସମାଧାନ କରିପାରିବା। ଯଦି ଆମେ ନୀରବ ରହିବା ତାହେଲେ ସମାଧାନ ନ ହୋଇ ସେ ପୁଣି ଜଟିଳ ପରିସ୍ଥିତି ଆଡ଼କୁ ଗତି କରିବ। ସହଜ ଯଦି ଆମେ ଦେଖୁଛେ, ତୁଳା ରାଶି ବାଲା ସବୁ ଜାଣନ୍ତି ଆଜ୍ଞା, ସବୁ ଜାଣିବେ। ଯେଉଁ କୁହନ୍ତିନି ଚୁପ୍ ସଇତାନ, କହିବା ପାଇଁ କହିବାର ଅର୍ଥ ଆଜ୍ଞା ହେଉଛି ଏଇଆ ଯେ କି ସେମାନେ ସବୁ କଥା ଜାଣିବେ, କିନ୍ତୁ ତାକୁ ପେଟ ଭିତରେ ପୂରେଇକି ରଖିବେ। ନିଷ୍ପତ୍ତି ନେବାରେ ସେମାନେ ବିଳମ୍ବ କରନ୍ତି, ଯାହାକୁ ନେଇ ସେ ଦୁଃଖ ଅନୁଭବ କରନ୍ତି। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ଏତେଟା ନିବିଡ଼ ରହିବ ନାହିଁ ଏବଂ ଆୟ ମଧ୍ୟ ଏତେଟା ପୂର୍ଣ୍ଣତା ଆଜି ରହିବ ନାହିଁ। କୋର୍ଟ କଚେରୀ ମାମଲାରେ ଅତ୍ୟଧିକ ଆଜି ଧନ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିପାରେ। ମାନେ ଅତ୍ୟଧିକ ଜିଦ୍ ସ୍ୱଭାବର ହେତୁ ଆଜି ଆପଣଙ୍କୁ ହଇରାଣ ହରକତ ମଧ୍ୟ ହେବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଖାଦ୍ୟ ପାନୀୟରେ ଅନିୟମିତତା ହେତୁ ମାନସିକ କଷ୍ଟ ମଧ୍ୟ ଆଜି ଟିକେ ଦେଖାଦେଇପାରେ। ତା ସହିତ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମାତ୍ର ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ଆଜି ଗୋଟେ ଅସନ୍ତୁଷ୍ଟ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସନ୍ତୁଷ୍ଟ ରହିବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହେଶ୍ୱରଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ୍ ଭଗବାନ ଶଙ୍କରଙ୍କର ଆଜି ଦର୍ଶନ କରନ୍ତୁ। ଆଜି ତ ଆଜ୍ଞା ଶିବରାତ୍ରି ରହିଛି, ଆପଣ ଦର୍ଶନ କରନ୍ତୁ, ଆପଣ ଦେଖିବେ ଭଗବାନ ଶଙ୍କରଙ୍କର କୃପା ଆଜି ଆପଣଙ୍କ ଉପରେ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି, ଦ୍ୱିତୀୟ ଚନ୍ଦ୍ର, ସମୟଟା ଏତେଟା ଭଲ ରହିବ ନାହିଁ। ଦେଖିବା ପାଇଁ ଗଲେ ଆଜି ଗୋଟେ ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ଅତ୍ୟଧିକ ଖରାପ ରହିବ। ଆନୁଷ୍ଠାନିକ କାମରେ ଭାଗ ନେଇ ଆଜି ଆପଣଙ୍କୁ କିଛି ମାନେ ଖର୍ଚ୍ଚାନ୍ତର ଯୋଗ ଆଜି ଆପଣଙ୍କୁ ରହିଛି। ଆୟ ଏତେଟା ମାନେ ମନ ଖୁସି ହେଲା ଭଳି ଆଜି ଆୟ ମଧ୍ୟ ରହିବ ନାହିଁ। ଖାଦ୍ୟ ପାନୀୟରେ ଅନିୟମିତତା ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ କିଛି ନା କିଛି କାମକୁ ନେଇ ଆଜି ଗୋଟେ ଏପଟ ସେପଟ ମଧ୍ୟ ମନଟା ଟିକେ ରହିପାରେ। ବାହାରକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ମଧ୍ୟ ଏତେଟା ସଫଳତା ମିଳିପାରିବ ନାହିଁ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେଇପାରେ। ପତିପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିଲେ ମଧ୍ୟ କୌଣସି ନା କୌଣସି କାରଣକୁ ନେଇ ଆଜି ଗୋଟେ ମାନ ମନାନ୍ତର ମଧ୍ୟ ରହିବ ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଯେନେତେନ ଉପାୟରେ ଆଜି ଟିକେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କର ଅତ୍ୟଧିକ ଆପଣ ଯତ୍ନ ନେବା ପାଇଁ ଟିକେ ଚେଷ୍ଟା କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ବୃଦ୍ଧି ଘଟିବ, ତେଣୁ ତାଙ୍କର ମଧ୍ୟ ଆଜି ଆପଣ ଯତ୍ନ ନିଅନ୍ତୁ। ଆୟକୁ ଦେଖି ବ୍ୟୟ କରନ୍ତୁ ଏବଂ ଠିକ୍ ସମୟରେ ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣଙ୍କୁ ଗ୍ରହଣ ଆଜି କରିବା ପାଇଁ ପଡ଼ିବ, ନଚେତ ଆଜି ଆପଣଙ୍କୁ ତା ଦେହରୁ ସମ୍ମାନ ହାନିର ଗୋଟେ ଯୋଗ ଆପଣଙ୍କୁ ରହୁଛି। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଦେଖାଦେବ। ମହିଳାମାନେ ଆଜି କିଛି ନା କିଛି କାମ କରି ଆଜି ଗୋଟେ ଖୁସି ଅନୁଭବ କରିବେ। ତେଣୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ତାଙ୍କରି ଆଶୀର୍ବାଦରୁ ସମସ୍ତ ପ୍ରକାର ବାଧା ଦୂରୀଭୂତ ରହିବ। ପରବର୍ତ୍ତୀ ରାଶିରେ ଧନୁରାଶି, ଜନ୍ମଚନ୍ଦ୍ର ଭୋଗ। ଦେଖନ୍ତୁ, ଜନ୍ମଚନ୍ଦ୍ରର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଆମ ପାଇଁ ଉପଯୋଗ। କିନ୍ତୁ ଯଦି ଆମେ ଆଜି ଦେଖୁଛେ, କିଛି ନା କିଛି ଆଜି ଗୋଟେ ଦ୍ରବ୍ୟ ପ୍ରାପ୍ତି ଆମ ପାଇଁ ଘଟିବ। ଆଶା ନ କରିଥିବା କାର୍ଯ୍ୟ ଆଜି ସଫଳତାର ରୂପାନ୍ତରିତ ରହିବ। ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଆୟ ମଧ୍ୟ ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ଦୂରଯାତ୍ରାର ଯୋଗ ରହିଛି। ନିଜର ଲୋକମାନଙ୍କ ସହିତ ଆଜି ଅତ୍ୟଧିକ ସମୟ ବିତେଇବା ପାଇଁ ଆମକୁ ଗୋଟେ ବଢ଼ିଆ ସମୟ ଆଜି ଆମ ପାଇଁ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଅତି ଉତ୍ତମ ରହିବ। ମାନସିକ ସ୍ତରରେ ନିଜକୁ ଆଜି ଖୁସି ରଖିବା ପାଇଁ ଚେଷ୍ଟା କରି ତା ଦେହରେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। କିନ୍ତୁ ଦାନ୍ତ ବା ପାକସ୍ଥଳୀ ଜନିତ ରୋଗ ଆଜି ଆପଣଙ୍କୁ ଟିକେ ଦେଖାଦେଇପାରେ। କରଜଦାତାମାନଙ୍କର ଆଜି ଟିକେ ଚାପ ଟିକେ ଆଜି ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଅତି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ଯଦି ଦେଖିବା ଆମେ ଦ୍ୱାଦଶ ଚନ୍ଦ୍ର ଭୋଗ, ତା ସହିତ ଯଦି ଆମେ ଦେଖୁଛେ ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ଏତେଟା ରହିବ ନାହିଁ। କାହିଁ କହୁଛି କହିଲେ, ଦେଖିବେ ଆଜି ଗୋଟେ ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ଖରାପ ରହିବ। ଅତ୍ୟଧିକ ଭଲ ପାଉଥିବା ଲୋକଟି ଆଜି ଆପଣଙ୍କର ହାତକୁ ଆଜି ଛାଡ଼ି ଦେଇପାରନ୍ତି। ପାରିବାରିକ ଦୁଃଖ ଟିକେ ମିଳିବ। ସମସ୍ତ ପ୍ରକାର କାର୍ଯ୍ୟ କରୁଥିବା କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ଗୋଟେ ଅସହଯୋଗ ରହିବ। ଯଦି ସହଯୋଗ ଆଜ୍ଞା ଯଦି ନ ମିଳିବ, ଆପଣ ଗୋଟେ ଜାଗାରେ କାର୍ଯ୍ୟ କରୁଛନ୍ତି, ଯଦି ଆପଣଙ୍କୁ ସହଯୋଗ ନ ମିଳିବ, ଯେତେ ବଡ଼ କାମ ସେ ହେଇଥାଉ ନା କାହିଁକି, ମନଟା ଟିକେ ଅଶାନ୍ତି ଟିକେ ରହିବ। ଆଜି ସେଇଭଳି ପରିସ୍ଥିତି ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଧୈର୍ଯ୍ୟର ସହ ଆଜି ଆପଣ ସେ କାର୍ଯ୍ୟ ଟିକେ କରନ୍ତୁ, ନଚେତ୍ ସେ କାର୍ଯ୍ୟରେ ଆପଣଙ୍କୁ ବିଫଳତା ମିଳିବ। ଏବଂ ଆପଣ ଯଦି ଦେଖିବେ ନିଜର ଲୋକମାନେ ଆପଣଙ୍କୁ ସହଯୋଗ ତ କରିବେ ନାହିଁ, ମାତ୍ର ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଅଛନ୍ତି ସେମାନେ ଆଜି ଆପଣଙ୍କ ସହିତ ମିତ୍ରତାର ହାତ ବଢ଼େଇ ପାରନ୍ତି। ନିନ୍ଦୁକମାନଙ୍କ ପାଖରୁ ଆଜି ଭଲ ଖବର ଆପଣଙ୍କୁ ଆଜି ମିଳିବ। ତୀର୍ଥାଟନର ଆଜି ଗୋଟେ ଯୋଗ ରହିଛି। ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆପଣଙ୍କ ଆଗରେ ଆଜ୍ଞା ଆଜି ଖାଦ୍ୟ ଥୁଆ ହେଇଥିବ, ସେ ଖାଦ୍ୟ ଖାଇବାରୁ ଆଜି ଆପଣ ବଞ୍ଚିତ ରହିବେ। ତେଣୁ ଆଜି ଆପଣ ଆଜ୍ଞା ଯେତେ କାମ ଛାଡ଼ିକି ଆପଣ ଆଜି ଭୋଜନ କରନ୍ତୁ, ନହେଲେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ତା ସହିତ ଆଶା କରିଥିବା କାମ ଆଜି ଟିକେ ଏପଟ ସେପଟ ରହିବାରୁ ମନଟା ଟିକେ ଆଜି ଟିକେ ଚିନ୍ତାଗ୍ରସ୍ତ ରହିପାରେ। ତେଣୁ ଚିନ୍ତାକୁ ଛାଡ଼ି ଦିଅନ୍ତୁ ଆପଣ, ଯାହା ହେବ ଦେଖାଯିବ। ଏବଂ ଯଦି ଆମେ ଦେଖୁଛେ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଆଜି ଗୋଟେ ଆପଣଙ୍କୁ ଆଜି ଏତେଟା ଆନନ୍ଦଦାୟକ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବା ତାଙ୍କୁ ଆଜି ଟିକେ କଷ୍ଟକର ଟିକେ ଦେଖାଦେବ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ଆଜି ଗୋଟେ ଅଶାନ୍ତି ସେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ହରଗୌରୀଙ୍କର ଆଜି ଦର୍ଶନ କରନ୍ତୁ, ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଏକାଦଶ ଚନ୍ଦ୍ର, ତା ସହିତ ଯଦି ଦେଖିବା ଘାତ ଚନ୍ଦ୍ର ମଧ୍ୟ ଆଜ୍ଞା ଆଜି ପୁରୁଷମାନଙ୍କ ପାଇଁ ଭୋଗ। ସମୟଟା ଆଜ୍ଞା ଭଲ ରହିଛି, କିନ୍ତୁ ଘାତ ଚନ୍ଦ୍ରଟି ତା ଭିତରେ ପଶିଗଲେ ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କର ବିଳମ୍ବ ରହିବ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ସାହାଯ୍ୟ ସହଯୋଗ ଆଜି ମିଳିବ। ଆଶା ନ କରିଥିବା କାର୍ଯ୍ୟରୁ ଆଜି ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ନିଜର ଲୋକମାନେ ପ୍ରଶଂସା କରିବେ, ବାହାର ଲୋକମାନଙ୍କ ପାଖରୁ ମଧ୍ୟ ସାହାଯ୍ୟ ମଧ୍ୟ ମିଳିବ। ଶାରୀରିକ ଅସୁସ୍ଥ ଆଜି ଆପଣ ଅନୁଭବ କରିବେ। ଆୟ ଉତ୍ତମ ରହିବ। କୌଣସି ନା କୌଣସି କଥାକୁ ନେଇ ଆଜି ମନଟା ଆଜି ଟିକେ ଖୁସି ଆଜି ରହିପାରେ। ଦେବତାମାନଙ୍କର ସୁଦର୍ଶନ ମଧ୍ୟ ଆଜି ମିଳିବ। ନିଜର ଲୋକମାନଙ୍କ ପାଖରୁ ଆଜି ଶ୍ରଦ୍ଧା ବା ସହାନୁଭୂତି ପ୍ରାପ୍ତି ଘଟିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ମଧ୍ୟ ରହିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆଜି ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ଘଟିବ। ମାତ୍ର ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପରିଶ୍ରମର ଫଳ ଆଜ୍ଞା ମିଠା। ତେଣୁ ଆପଣ ଆଜି ଅଳସୁଆମୀ ଭାବ ନିଜ ଦେହରୁ ଆପଣ ତ୍ୟାଗ କରନ୍ତୁ। ଯେତେ ଦୂର ସମ୍ଭବ ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣଙ୍କ ଉପରେ ନ୍ୟସ୍ତ ଅଛି, ସେ କାମକୁ ଆଜି ସାରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ଏବଂ ଆଜି ନିଜର ଲୋକମାନଙ୍କ ସହିତ ଅତ୍ୟଧିକ ସମୟ ବିତେଇବା ପାଇଁ ଗୋଟେ ବଢ଼ିଆ ସମୟ ଆଜି ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ନଚେତ୍ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆପଣ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଦଶମ ଚନ୍ଦ୍ର, ବଢ଼ିଆ ସମୟଟି ଆଜି ଆପଣଙ୍କ ପାଇଁ ରହିଛି। ଏତେ ଭଲ ନ ରହିଲେ ମଧ୍ୟ ଆପଣ ଦେଖିବେ, ଆପଣ ଯେକୌଣସି କାମ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ଆଜି ଆପଣଙ୍କୁ ମିଳିବ। ନିନ୍ଦୁକମାନଙ୍କ ପାଖରୁ ଆଜି ଭଲ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସୁସମାଚାର ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଶ୍ରଦ୍ଧା ଭାଜନ ରହିପାରନ୍ତି। ପାରିବାରିକ ଖୁସି ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ। ଏବଂ ଯଦି ଆମେ ଦେଖିବା ପାଇଁ ଗଲେ, ଯଦି ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଶୁଭ ଖବର ଆଜି ମିଳିବ ବା ଭଲ ବାଣିଜ୍ୟରେ ଆଜି ଆମକୁ ଲାଭ ଟିକେ ଆଜି ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। କିଛି ସୁସମାଚାର ପ୍ରାପ୍ତିର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଗୃହରେ ଆଜି କିଛି ଗୋଟେ ଶୁଭ ଖବର ବା ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ଆଜି ଆପଣଙ୍କର ରହିପାରେ, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ଖୁସି ମଧ୍ୟ ଅନୁଭବ କରିବେ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ଟିକେ ପରିଶ୍ରମ ତାଙ୍କୁ ଟିକେ କରିବା ପାଇଁ ପଡ଼ିବ। ତା ସହିତ ମହିଳାମାନେ ଆଜି କିଛି ନା କିଛି କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ସେମାନେ ଆଜି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଆଜି ଗୋମାତାଙ୍କର ସେବା କରନ୍ତୁ କିମ୍ବା ତାଙ୍କୁ ଆଜି କିଛି ଖାଦ୍ୟ ଆଜି ଦିଅନ୍ତୁ। ଆପଣ ଦେଖିବେ ଯେଉଁ କାମଟା ଆପଣଙ୍କର ନ ହେଉଥିଲା, ସେ କାମଟା ଆଜି ଅବିଳମ୍ବେ ସମାପନ ହେବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆଜ୍ଞା ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଏମିତି ଗୋଟେ ଗୋଟେ ଆଜ୍ଞା ଭଲ ପାଇବା ଆମକୁ ଦେଉଥାନ୍ତୁ, ଗୋଟେ ଗୋଟେ ଆଶୀର୍ବାଦ ଆମକୁ କରୁଥାନ୍ତୁ, ତା ସହିତ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସବା ଶେଷରେ ବିଶ୍ୱର କଲ୍ୟାଣ ପାଇଁ ଜୟ ଜଗନ୍ନାଥ ଲେଖି ସମସ୍ତଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।